ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏବେକା ଟାଇମ୍ ହେଲାଣି 10ଟା। ଚାଲନ୍ତୁ, ଲେଟ୍ ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଖାଦ୍ୟ ଆସି ପହଞ୍ଚିଗଲା ଆମର, ଚୁଡ଼ା କଦଳୀ। ଆଉ ଏଇଟା ଆମେ କ'ଣ କ୍ଷୀରି, ଏଠି ଚା ଥୁଆ ହେଇଛି। ମଦର ଇଣ୍ଡିଆଟି ବସିକି ଖାଉଛନ୍ତି। ଆଉ କ'ଣ କହୁଛ? ହଁ। ହଁ, ମୁଁ ବି ଯାଉଛି ଖାଇଦେବି। ଲେଟ୍ ହେଲାଣି, ଯିବା ନାହିଁ କି? ଯିବା କଥା ମୁଁ 9ଟାରେ, ଟାଇମ୍ ହେଲାଣି 10ଟା। ହଉ, ଚାଲନ୍ତୁ, ଡେରି ନକରି ଖାଇଦେବା, ଖାଇଦେଇକି ଯିବା। ଆଉ ଯାଉଥିଲୁ, ବାଟରେ ଗୋଟେ ପେଟ୍ ସପ୍ ହେଲା, ଦେଖୁଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ। ସବୁ ମିଳେ ଏଠି, ପାରା, ଧଳା ପାରା, ସବୁ ପ୍ରକାରର କଲର୍ ଚଢ଼େଇ। ଆକ୍ୱାରିୟମ୍ ଫାକ୍ୱାରିୟମ୍ ସବୁ ମିଳେ। ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ସପ୍ଟା ଆମର। ଆଇଲେ ଭାଇଙ୍କ ପାଖରୁ ନେବେ, ଭାଇ ଥିବେ ଆମର, ନେଇକି ଯିବେ। ଆଉ ଆମର ଦୁଇ ଭାଇ ଯାକ ମାର୍କେଟ ବିଲ୍ଡିଂରେ ବୁଲୁଛୁ। ଆକ୍ଚୁଆଲି ସୁଜିତ ଆଜି ଯିବ ଗୋଟେ କାମରେ, ସିଏ ନା 7-8 ଦିନ ରହିବନି, ତ ମୋତେ ଏକା ଆସିବାକୁ ପଡ଼ିବ ନା। ତ ଗୋଟେ ବ୍ୟାଗ୍ ନେବୁ ବୋଲି ଦେଖୁଛୁ। ଏବେ ଏକା ଦେଖନ୍ତୁ, ଟାଇମ୍ 3:30 ହେଲାଣି, ଦୁଇ ଜଣ ଯାକ ଖାଇନୁ ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା, ବ୍ୟାଗ୍ କିଣିବା ଗୋଟେ କେଉଁଠୁ। ଆଉ
ହଁ।
ରବିବାର ଦିନ ଆମର ଏଇ ବ୍ୟାଗ୍ଟା ନେବା ଫାଇନାଲ୍ ହେଲା। ଦେଖନ୍ତୁ, ଭଲ ଲାଗୁଛି। ଇଏ ଫିତାଟା ବଡ଼ ରଖିବ, ଲମ୍ବା ରଖିବା। ହଁ। ଆଉ ସୁଜିତ ସାଙ୍ଗେ ବୁଲି ବୁଲି ଭୋକ ଶୋଷ କିଛି ହେଉନି। ମାନେ ସମୟ ଦେଖନ୍ତୁ, 3:30। ନା ସିଏ ଖାଇଛି ନା ମୁଁ ଖାଇଛି। କ'ଣ କରିବା, ଏମିତି ହୁଏ। କର୍ମ ହିଁ ତ ଭଗବାନ, ଆଉ ଫଳ ତ ଆମର ଏକ ନମ୍ବର ମାର୍କେଟରେ ମିଳୁଛି। ଆଉ କର୍ମ କରିଚାଲ, ଫଳ ଏକ ନମ୍ବର ମାର୍କେଟକୁ ଆସିବ, ଭଲ ରେଟ୍ରେ ମିଳୁଛି। ଆରେ ଭାଞ୍ଜେ, ଭାଞ୍ଜେ, କିଧର ଯାଉଛି କିଏ? ନା ନା। ବ୍ରାଣ୍ଡ ହାଉସ୍ରେ ଆମେ ଆସିକି ପହଞ୍ଚିଗଲୁ। ଆମର ଯିଏ ତ ବ୍ରାଣ୍ଡ ହାଉସ୍ ଆସୁଥିବେ, ଆମ ଭାଇକି ଦେଖୁଥିବେ। ଆଉ ଆମର ହିରୋଟା ଆମର ଠିଆ ହେଇଛି ଏଠି। ଚାଲନ୍ତୁ ଦେଖିବା କ'ଣ ରାଜା କହୁଛି, ଗୋଟେ କ'ଣ ଭଲ ଜିନିଷ ଆସିଛି ଦେଖ।
ଟି ସାର୍ଟ ରାଉଣ୍ଡ ନେକ୍।
ଦେଖି ଦେଖି ଦେଖି, ମୋ ସାଇଜ୍ର ନାଇଁ କି? ମୋ ଭଳିଆ ଦେଖନ୍ତୁ, ମୋ ଭଳିଆ ଚେହେରା ଯାହାର ଥିବ ଆସିବେ, ଭାଇ ଖୋଜିବେ, ଭାଇ ଖୋଜିକି ତୁମକୁ ଦେବ ସାଇଜ୍, ଯେଉଁ ସାଇଜ୍ର ଖୋଜୁଛ ଖୋଜ। ଆଉ ଏପଟକୁ ଯିବା। ଆମ ସୁଜିତଟା କ'ଣ ନେବ ବୋଲି ଦେଖୁଛି, ବାଉଳା ଚାଉଳ ହେଉଛି, କ'ଣ ନେବ ଜାଣିବ ନା। ନଉନୁ ଯିଆ, ଭୋକ ହେଲାଣି, ଏପର୍ଯ୍ୟନ୍ତ ଖାଇନି। 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନି, ଲେଟ୍ ହେଲାଣି। ସେ ଦୁଇଟା ତୁ ଗୋଟେ ନେଲୁ ନା ଦୁଇଟା?
ତିନିଟା।
ହଉ, ଚାଲ ନେଇକି ଯିବା। ଆଉ ଗଞ୍ଜିଟା କେମିତି ଲାଗୁଛି ଟିକେ କହିବେ, ପଛଆଡ଼ୁ ଦେଖି ଦିଅନ୍ତୁ। ମୋତେ ରେଡ଼ି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ।
ପିନ୍ଧିବ।
ହଁ, ବ୍ରାଣ୍ଡ ହାଉସ୍। ହଁ, ସେ ତ ଟୋକା ଆସିବ ମାନେ ନୂଆ ଖୋଲା ହବ, ଜାଣିଛୁ ଗୋଟେ କଷ୍ଟମର ମୁଁ। ଆଉ ଆମର କ'ଣ କ'ଣ ସପିଂ କଲୁ, ଚାଲନ୍ତୁ ଦେଖିବା। ଆଚ୍ଛା, ଟିକେ ଦେଖେଇଦେଲ କ'ଣ କ'ଣ। ଗୋଟେ ଟି ସାର୍ଟ, ଏଇଟା ମୋର ବ୍ୟାଗ୍ଟା ଦେଖି।
କପଡ଼ା ପିନ୍ଧିବ।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଏଠି ତିନିଟା, ଏଥିରେ ତିନିଟା ହାଫ୍ ପ୍ୟାଣ୍ଟ ବୋଧେ, ଏ ଯେଉଁ ଦୁଇଟା ହାଫ୍ ଗୋଟେ ଟ୍ରାକ୍ ନାଇଁ କି? ମୋର ସେଥିରେ ଗୋଟେ ହାଫ୍ ରହିଗଲା ନା।
ହଉ, ଆମର ତ ସବୁ ସପିଂ ସରିଗଲା। ଆଉ ଚାଲନ୍ତୁ, ଲେଟ୍ ନକରି ଯିବା। ଭୋକ ମାନେ ଅଲଗା ପ୍ରକାର ହେଲାଣି। ଟାଇମ୍ 4:30 ହେଲାଣି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା, ଗୋଟେ ବାଟରେ ଖାଇବା, ଖାଇକି କଥା ହେବା। ଆଉ ବ୍ରାଣ୍ଡ ହାଉସ୍ରୁ ଆମର ସପିଂ ସବୁ ସରିଗଲା। ଆଉ ଦେଖିଲେ ତ ଆମେ କ'ଣ କ'ଣ ଡ୍ରେସ୍ ନେଲୁ, କ'ଣ ପ୍ୟାଣ୍ଟ, କ'ଣ ଟି ସାର୍ଟ ନେଲୁ। ଆଉ ସୁଜିତର ଲେଟ୍ ହେଲାଣି, ସେ ଯିବ, ଗୋଟେ କାମ ଅଛି ତ ତାକୁ ନେଇକି କଳ୍ପନା ବସଷ୍ଟାଣ୍ଡରେ ପୁଣି ବସାଇବାକୁ ପଡ଼ିବ। ତାକୁ ଛାଡ଼ିକି ପୁଣି ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରିବି। ମାନେ ଭୁବନେଶ୍ୱର ମାନେ ମୋ ଲୋକେସନ୍କୁ ମୁଁ ରିଟର୍ଣ୍ଣ କରିବି। କାମ ବି ସରିନି ନା, କାମ ସାରିଗଲା ବେଳକୁ ସେ ରାତି 10ଟା 11ଟା ହେବ। ଚାଲନ୍ତୁ, ଲେଟ୍ ନକରି ଯିବା। ମାନେ ଭୋକ କରି କରି ଭୋକ ମରିଗଲା। ଏବେ ସୁଜିତର ମୋର ଯାଉଥିଲୁ ବାଟରେ ଆମର ଏଇଠି ମୁଁ ଯେତେବେଳେ ବ୍ରାଣ୍ଡ ହାଉସ୍ ଆସେ, ମଉସାଙ୍କ ପାଖରେ ଆମର ଲେମ୍ବୁ ପାଣିଟା ପିଏ। ଲେମ୍ବୁ ପାଣିଟା ମଉସାଙ୍କର ପୁରା ବଢ଼ିଆ ଟେଷ୍ଟ ଲାଗେ। ମଉସା, ମୋର ପୋଦିନା ଫୋଦିନା ପକେଇ ଦେବା ରେଡ଼ି। ମଉସା ପାଖରେ ମୁଁ ପିଏ, ପୁରା ଗୋଟେ ଗ୍ଲାସ୍ ଦେବେ, ପୁରା ପେଟ ଫୁଲ୍। ସୁଜିତ ଆମର କହିଲା ମୁଁ ପିଇବି। ମୁଁ କହିଲି ହଉ ଚାଲ ପିଇବୁ ମଉସାଙ୍କ ପାଖରେ, ଗୋଟାଏ ଗ୍ଲାସ୍ ପିଇବୁ ଭାଇ, ପେଟ ଫୁଲ୍। ହଉ ଚାଲନ୍ତୁ, ପିଇକି ଯିବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଏବେକା ଟାଇମ୍ ହେଲାଣି 6ଟା 45। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କଳ୍ପନା ସ୍କୋୟାର। ଏପଟ ସାଇଡ଼୍ରେ ଠିଆ ହେଇଛି। ସୁଜିତ ତ ପଳେଇଲା, ତାର କାମ ଥିଲା ପଳେଇଲା। ମୁଁ ଏକା ଅଛି। କାମ ସାରିକି ଯିବି, ସେଇ 11ଟା ରାତି ହେବ ବୋଧେ, 10ଟା 11ଟା ହେବ ବୋଧେ ଗଲାବେଳକୁ ଆଉ ଘରକୁ। ହଉ, ଟିକେ ଫ୍ରି ମିଳିଲା ତ ଭିଡ଼ିଓ ଟିକେ କରିଦେଲି। ଆଉ ଆପଣମାନଙ୍କ ପାଇଁ ତ ସବୁ କିଛି କରିପାରିବି। ପ୍ରେସର୍ ମାନେ କାମରେ ପ୍ରେସର୍ ଥିଲା, ଏବେ ଜଷ୍ଟ ଟିକେ ଫ୍ରି ମିଳିଲା, ଟିକେ ଭିଡ଼ିଓ କରିଦେଲି। ଚାଲନ୍ତୁ ପୁଣି ଯିବା, ପୁଣି କେଉଁଠି ଫ୍ରି ହେଲେ ଭିଡ଼ିଓ କରିବା। ଆଉ ଚାଲନ୍ତୁ, ଏବେ ଜଷ୍ଟ ଟାଇମ୍ ହେଲା, ମାନେ ଏବେ ଟିକେ ଫ୍ରି ମିଳିଲା ତ ଚାହା ପିଇବାକୁ ଆସିଲି। ଏବେକା ଟାଇମ୍ ହେଲାଣି 8:30। ଆଉ ଦେଖୁଥିବେ ତ କାମରେ ଏତେ ପ୍ରେସର୍ ଯେ ଆଉ ଭିଡ଼ିଓ କରିବାକୁ ବି ସମୟ ନାହିଁ, ବ୍ୟସ୍ତ ରହିଯାଉଛି। ଚାଲନ୍ତୁ, ଲେଟ୍ ନକରି ଚାହାଟା ପିଇଦେବା, ପିଇ ସାରିକି ଯିବା। ଆଉ ଏବେ ଜଷ୍ଟ ଚାହା ପିଆ ସରିଲା। ଆଉ ଚାଲନ୍ତୁ ଯିବା, କ'ଣ କରିବା, ବ୍ୟସ୍ତ ତ ରହିଯାଉଛି ଟିକେ, ମାନେ ଭିଡ଼ିଓ କରିବାକୁ ସମୟ ମିଳୁନି। ଯେତେବେଳେ ବି ଟିକେ ଫ୍ରି ମିଳୁଛି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆଉ ଟିକେ ଇଚ୍ଛା ହେବ ଆଉ ଟିକେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବା ପାଇଁ। ଚାଲନ୍ତୁ, ଲେଟ୍ ନକରି ଯିବା, ଆଉ ଗୋଟେ କାମ ଛିଡ଼ିବା, ତାପରେ ଯେଉଁଠି ଫ୍ରି ହେବା ପୁଣି କଥା ହେବା। ଆଉ ଘରକୁ ଆସିକି ଫ୍ରେଶ୍ ହେଇକି ଖାଇ ପିଇକି ଜଷ୍ଟ ଏଇନା ଆସିଲି ମାନେ ଶୋଇବା ପାଇଁ। ମାନେ କ'ଣ କହିଲେ, ଆକ୍ଚୁଆଲି ଦିନ ସାରା କାମରେ ଏତେ ବ୍ୟସ୍ତ ରହିଯାଇଥିଲି, ଖାଇବାକୁ ବି ସମୟ ହେଇନଥିଲା ଆଉ ଭୋକ ବି ଜୋର ଲାଗୁଥିଲା, ତ ଆଉ ଭିଡ଼ିଓ କରିବାକୁ ମୋର ମନେ ନାହିଁ। ଆସିକି ଫ୍ରେଶ୍ ହେଇକି ଖାଇକି ଜଷ୍ଟ ଆସିଲି। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକିଏ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।